ରାଜ୍ୟର କୋଣ ଅନୁକୋଣରେ ପାଳନ କରାଯାଉଛି ଦୁର୍ଗାପୂଜା। ପୂଜା ମଣ୍ଡପ ସହ ବିଭିନ୍ନ ପ୍ରକାରର ଷ୍ଟଲ ଦର୍ଶକଙ୍କ ମନ ମୋହୁଛି। ତେବେ ଭୁବନେଶ୍ୱର ଝାରପଡ଼ା ଦୁର୍ଗାପୂଜା ମଣ୍ଡପରେ ଦେଖିବାକୁ ମିଳିଛି ଏକ ନିଆରା ଷ୍ଟଲ। ବିଭିନ୍ନ ପ୍ରକାରର ପିଠା ମିଳିବ ଏହି ଷ୍ଟଲରେ। ଆଧୁନିକ ଖାଦ୍ୟପେୟ ଭିତରେ ହଜିଯାଇଥିବା ପାରମ୍ପରିକ ଖାଦ୍ୟର ଏକ ସମ୍ଭାର ଏଠି ଦେଖିବାକୁ ମିଳିଛି।
ଆମର ଘର ତିଆରି, ହାତ ତିଆରି ଆମେ ପୋଡ଼ ପିଠାଠୁ ଆରମ୍ଭ କରି ସବୁ ପ୍ରକାର ପିଠା ରଖିଛୁ। 9ଟା ପ୍ରକାରର ପିଠା ଆମର ଏଠି ଅଛି, ଯେଉଁଟାକି ଷ୍ଟଲ୍ ତ ବହୁତ ସାରା ଲାଗିଛି, ଭେଜ୍ ନନଭେଜ୍ ସବୁ ହେଇଛି, କିନ୍ତୁ ପିଠା ଆଇଟମ୍ ଆପଣ ଏଇଠି ପାଇବେନି। ଝାରପଡ଼ାରେ ଯେତେ ବି ଷ୍ଟଲ୍ ପଡ଼ିଛି, ଆପଣ ଆମର ହିଁ ଗୋଟେ ଷ୍ଟଲ୍ ଦେଖିବେ, ଯେଉଁଟାକି ପିଠା ଆମେ ବନେଇଛୁ। ଆଉ ସେଥିପାଇଁ ଟିକେ ୟୁନିକ୍ ବି ରହିବ, ଆଉ ହାତ ତିଆରି ଯେହେତୁ ଲୋକ ବି ପସନ୍ଦ କରିବେ।
ଷ୍ଟଲରେ ଆରିସା, କାକରା, ପୋଡ଼ପିଠା, ଚନ୍ଦ୍ରକାନ୍ତି, ଦଶହରା ଖଜା, ବିରିମଣ୍ଡା ସହ କ୍ଷୀରି ପୋଡ଼ପିଠା ଦେଖିବାକୁ ମିଳିଛି। ତେବେ ଦର୍ଶକ ଖୋଜୁଥିବା ପ୍ରାୟ ସମସ୍ତ ପ୍ରକାରର ପିଠା ଉପଲବ୍ଧ ଥିବା ବେଳେ ସେମାନେ ଖାଇବା ପରେ ପ୍ରକୃତ ସ୍ୱାଦ ଜାଣିପାରିବେ ବୋଲି ଆୟୋଜକ କହିଛନ୍ତି।
ମୋମାସ୍ କିଚେନ୍ ବେସିକାଲି ଯେମିତିକି ମାଆର ହାତରୁ ଗୋଟେ ବନେଇବା ଜିନିଷ ନେଇକି ରହିଛି। ଆଉ ଘରୋଇ ଜିନିଷ ଆମକୁ ଦରକାର, ସମସ୍ତେ ବି ଖୋଜୁଛନ୍ତି ଆଜିକା ଡେଟ୍ରେ। ତ ଘରୋଇ ଜିନିଷ ଭିତରେ ପିଠାଟା ଗୋଟେ ଘରୋଇ ପ୍ରଡ଼କ୍ଟ, ଆଉ ଲୋକମାନେ ବି ଖୋଜନ୍ତି, ଖୋଜୁଛନ୍ତି। ତ ଆମକୁ ସୁଯୋଗ ମିଳିଛି ଝାରପଡ଼ା କମିଟି ତରଫରୁ, ତ ଏଇଠି ଯେ ଆମେ ଗୋଟେ ଷ୍ଟଲ୍ଟେ ଖୋଲିକି ଆଉ ଏଇଠି ପିଠା ଆଇଟମ୍ ଦେଇକି ଆଉ ସମସ୍ତଙ୍କୁ ଆମର ପିଠାର ସ୍ୱାଦଟା ଚଖେଇବା ପାଇଁ ଲାଗିଛୁ, ଆଉ ଚଖେଇବୁ ମଧ୍ୟ। ଆଉ ସମସ୍ତେ ମଧ୍ୟ ପସନ୍ଦ କରିଛନ୍ତି। ଆଜି କାଲିଠୁ ଆରମ୍ଭ ହେଇଛି, ଆଉ ଆଜି ଭିତରେ ଭଲ ପସନ୍ଦ କରିଛନ୍ତି, ଆଉ ରିଟର୍ଣ୍ଣ ବି ସେମାନେ ଆସୁଛନ୍ତି। ତ ଆମକୁ ସେଇଟା ଖୁସି ଲାଗୁଛି ଯେ ଲୋକମାନେ ଖୋଜିବା ଜିନିଷଟା ଆମେ ତାଙ୍କ ପାଖରେ ପହଞ୍ଚେଇ ପାରୁଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।